ତେବେ ଦେଶରେ ମଧ୍ୟମ, ବଡ଼ ଏସ୍ୟୁଭି ଭଳି ବିଳାସପୂର୍ଣ୍ଣ କାର୍ ମହଙ୍ଗା ହୋଇଛି। ବଡ଼ କାର୍ରେ ଟିକସ ହାର। ଦେଶରେ ମଧ୍ୟମ, ବଡ଼ ଏବଂ ଏସ୍ୟୁଭି ଭଳି ବିଳାସପୂର୍ଣ୍ଣ କାର୍ ବର୍ତ୍ତମାନ ମହଙ୍ଗା ହୋଇଛି। ଦାମୀ କାର୍ ମହଙ୍ଗା ହୋଇଛି। ଜିଏସ୍ଟି ପରେ ବର୍ତ୍ତମାନ ବଡ଼ କାର୍ରେ ଟିକସ ହାର 43ରୁ 45କୁ ବୃଦ୍ଧି ହୋଇଛି। ଏହା ସହିତ ବଡ଼ କାର୍ରେ ବୃଦ୍ଧି ହୋଇଛି। ଏସ୍ୟୁଭି ଉପରେ ଟିକସ ହାର 43ରୁ 50%କୁ ବୃଦ୍ଧି ହୋଇଛି। 13 ସିଟ୍ ବିଶିଷ୍ଟ ଯାନ ଉପରେ କୌଣସି ଟିକସ ବଢ଼ାଯାଇ ନାହିଁ। 13 ସିଟ୍ ବିଶିଷ୍ଟ ଯାନ ଉପରେ କୌଣସି ଟିକସ ବଢ଼ାଯାଇ ନାହିଁ ଜିଏସ୍ଟି ପରେ। ଦାମୀ କାର୍ ମହଙ୍ଗା ହେଉଛି। ଛୋଟ କାର୍, 13 ସିଟ୍ ବିଶିଷ୍ଟ ଯାନ ଓ ହାଇବ୍ରିଡ୍ କାର୍ ଉପରେ କୌଣସି ଟିକସ ବଢ଼ିନି। ଜିଏସ୍ଟି ଲାଗୁ ପରେ ଏହା ରହିଛି ନିଷ୍ପତ୍ତି। ମଧ୍ୟମ ସାଇଜ୍ କାର୍ରେ ଟିକସ 2%, ବୃହତ କାର୍ରେ 5% ଓ ଏସ୍ୟୁଭିରେ 7% ବୃଦ୍ଧି ହୋଇଛି। 1200 ସିସି ପେଟ୍ରୋଲ ଓ 1500 ସିସି ଡିଜେଲ କାର୍ ଉପରେ ଜିଏସ୍ଟି ହାର ଅପରିବର୍ତ୍ତିତ ରହିଛି। ଜିଏସ୍ଟି ଦାଖଲର ସମୟସୀମାକୁ ମଧ୍ୟ ମାସେ ବୃଦ୍ଧି କରାଯାଇଛି, ମାସେ ଘୁଞ୍ଚାଇ ଦିଆଯାଇଛି। ଜିଏସ୍ଟି ଦାଖଲର ସମୟସୀମା ବୃଦ୍ଧି ହୋଇଛି। ଜିଏସ୍ଟି ହ୍ରାସ ପାଇଥିବା ସାମଗ୍ରୀଗୁଡ଼ିକ ହେଲା ପ୍ଲାଷ୍ଟିକ୍ ରେନକୋଟ୍, ରବର ବ୍ୟାଣ୍ଡ, ଶୁଖିଲା ତେନ୍ତୁଳି, କଷ୍ଟର୍ଡ ପାଉଡର, ଧୂପବତୀ ଓ ରବର ରୋଲ୍। ଏଥିସହ କମ୍ପ୍ୟୁଟର ମନିଟର, ରୋଷେଇ ଗ୍ୟାସ୍, ଲାଇଟର, ଝାଡୁ ଏବଂ ବ୍ରସ୍, ଝୁଣା, ବୁଟ, ଡାଲି, ପିଡ଼ିଆ ଏବଂ ବିରି ଚାଉଳ ବଟା ଅର୍ଥାତ୍ ଆଣ ଉପରୁ ଜିଏସ୍ଟି ହ୍ରାସ କରାଯାଇଛି। ଫଳରେ ଏସବୁ ଜିନିଷ ଏବେ ଶସ୍ତା ହେବ। ସେହିଭଳି ଖଦି ଓ ଗ୍ରାମୋଦ୍ୟୋଗ ଦୋକାନ ଜରିଆରେ ବିକ୍ରି ହେଉଥିବା ଖଦି ବସ୍ତ୍ରକୁ ସମ୍ପୂର୍ଣ୍ଣ ଜିଏସ୍ଟି ମୁକ୍ତ କରାଯାଇଛି। ମାଟି କଣ୍ଢେଇ ଉପରୁ ମଧ୍ୟ ଜିଏସ୍ଟି ଛାଡ଼ କରାଯାଇଛି। ମାଟି କଣ୍ଢେଇ ଉପରୁ ମଧ୍ୟ ଜିଏସ୍ଟି ଛାଡ଼ ନିଷ୍ପତ୍ତି ହୋଇଛି। ଏହା ସହିତ ଖଦି ଓ ଗ୍ରାମୋଦ୍ୟୋଗ ଦୋକାନ ଜରିଆରେ ବିକ୍ରି ହେଉଥିବା ଖଦି ବସ୍ତ୍ରକୁ ସମ୍ପୂର୍ଣ୍ଣ ଜିଏସ୍ଟିରୁ ମୁକ୍ତ ରଖାଯାଇଛି।